ଡାକରା ଦେଇଛନ୍ତି ଯେ ବିଧାନସଭା ବି 10 ଦିନ ହେଲା ଚାଲିପାରିଲାନି ଗୃହ। ସେଥି ନିମନ୍ତେ ଆମେ ବିଧାନସଭାରେ ମଧ୍ୟ ଆନ୍ଦୋଳନ କରିଥିଲୁ ଗଣତନ୍ତ୍ରର ପ୍ରକ୍ରିୟା ଅନୁସାରେ ଏବଂ ତା ସଙ୍ଗରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଆମେ ଦାବି ଉପସ୍ଥାପନା କରିଥିଲୁ ଏବଂ ତା ସାଥିରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ର କଂଗ୍ରେସର ଗୋଟେ ସଭା ଆୟୋଜନ କରାଯାଇଥିଲା ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନିମନ୍ତେ ଏବଂ ତାକୁ ଗିରଫ କରିବା ନିମନ୍ତେ ପାର୍ଟି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ସେହି ସମୟରେ ବିଧାନସଭା ଘେରାଉ କରାଯାଇଥିଲା। ବିଧାନସଭା ଘେରାଉ ସମୟରେ ଛାତ୍ର କଂଗ୍ରେସ ଉପରେ ଯେଉଁ ଅମାନୁଷିକ ଭାବରେ ଅତି ବର୍ବରତାର ସହିତ ରୋଡ଼ରେ ସେମାନେ ଲାଠି ଚାଳନା କରିବା ପାଇଁ ସେଟା ଗଣତନ୍ତ୍ର ପ୍ରକ୍ରିୟା ଅଛି। ଯଦି କିଛି ଅସୁବିଧା କରିଛନ୍ତି ଛାତ୍ର କଂଗ୍ରେସ, ତାହେଲେ ତା ଉପରେ ପୋଲିସ ତାଙ୍କ ଉପରେ ଲାଠି ଚାଳନା କରିବା ପାଇଁ ସେ ଅଛି, କିଛି ଅସୁବିଧା ନାହିଁ, ସେଥିପାଇଁ ଆମେ ସ୍ୱୀକାର କରୁଛୁ। କିନ୍ତୁ ପୋଲିସ ସେଠି ପିସିସି ଅଫିସ ଭିତରେ ପଶି ଛାତ୍ର କଂଗ୍ରେସ ପିଲାମାନଙ୍କୁ ତାଙ୍କ ଉପରେ ମଧ୍ୟ ମାଡ଼ ମାରିଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ସାରା ଓଡ଼ିଶାରେ ଏଇଟା ରାଜ୍ୟର ଗୋଟେ ଇତିହାସ। କୌଣସି ଦଳ, ସେ ବିଜେପି ଦଳର ହୁଅନ୍ତୁ, କମ୍ୟୁନିଷ୍ଟ ଦଳର ହୁଅନ୍ତୁ, ବିଜେଡ଼ି ଦଳର ଅଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ, ତାଙ୍କର ଅଫିସ ଭିତରେ ପୋଲିସ ପଶିବା କଥା ନୁହଁ। ରୋଡ଼ରେ ଯାହା ଦାବି ଉପସ୍ଥାପନ ହେଉଛି, ତା ଉପରେ ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ତାକୁ ଯଦି କିଛି ଏମାନେ କରିବାର ଯଦି ବ୍ୟତିକ୍ରମ କରନ୍ତି, ତାହେଲେ ତା ଉପରେ ଲାଠି ଚାଳନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଦୁର୍ଭାଗ୍ୟ କଥା, ଏମିତି ଓଡ଼ିଶାରେ ହେଇନଥିଲା। ଆଜି ଯାହା ବିଧାନସଭାରେ ବି କେବେ ମୁଖ୍ୟମନ୍ତ୍ରୀ 10 ଦିନ ପର୍ଯ୍ୟନ୍ତ ଆସିପାରିଲେ ନାହିଁ କି ଗୃହରେ ପରିଚାଳନା କରିପାରିଲେ ନାହିଁ। ତା ପ୍ରତିବାଦରେ ଆମେ ଛାତ୍ର କଂଗ୍ରେସ ମାଧ୍ୟମରେ କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଆମର ବିରୋଧୀ ଦଳ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ବିଧାୟକ ଦଳର ଉପନେତା ଶ୍ରୀଯୁକ୍ତ ଆମର ତାରାପ୍ରସାଦ ବାହିନୀପତି, ସମସ୍ତଙ୍କର ନେତୃତ୍ୱରେ ଆମର କଂଗ୍ରେସର ସାଙ୍ଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଘେରାଉ କରିବା କାର୍ଯ୍ୟକ୍ରମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ସମୟରେ ପୋଲିସ ଲାଠି ଚାଳନା କରିଥିଲା ଏବଂ ସେହି ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ ଆଜି ଗଜପତି ଜିଲ୍ଲା କଂଗ୍ରେସ ମଧ୍ୟ ଆଜି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଏସ୍ପିଙ୍କୁ ଏବଂ ଏସ୍ପିଙ୍କ ମାଧ୍ୟମରେ ଏସ୍ପି ଅଫିସ ଘେରାଉ କରି ଆମେ ତାଙ୍କୁ ମେମୋରାଣ୍ଡମ୍ ଦେବୁ, ଯଦ୍ୱାରା କି ଯେ ଆମର ଗୋଟେ ମୁଖ୍ୟ ଦାବି ହେଲା ଯେ କଂଗ୍ରେସର ଯେଉଁ ଡାକରା, କଂଗ୍ରେସ ନ୍ୟାୟ ମାଗୁଛି।